ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାକୁରାଣୀ ଯାତ୍ରା ପାଇଁ ସାରା ସହର ଚଳଚଞ୍ଚଳ। ପ୍ରତିକୂଳ ପାଗ ସତ୍ତ୍ୱେ ଅସ୍ଥାୟୀ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଆଜି ଯାତ୍ରାର ପ୍ରଥମ ଦିନ ନଗର ଭ୍ରମଣ ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁଯାୟୀ ନଗର ଭ୍ରମଣର ପ୍ରଥମ ଦିନରେ ବାଗ୍ଦେବୀ ଭଞ୍ଜ ରାଜବଂଶର ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ପ୍ରଦ୍ୟୁମ୍ନ କୁମାର ଭଞ୍ଜଦେଓଙ୍କ ବାସଭବନରେ ପୂଜା ଗ୍ରହଣ କରିବେ। ଏହାପରେ ଡେରା ସାହିରେ ରହିଥିବା ଦେଶୀ ବେହେରାଙ୍କ ବାସଭବନରେ ଠାକୁରାଣୀ ଭୋଗ ଗ୍ରହଣ କରିବେ। ଆଜି ସନ୍ଧ୍ୟା ସମୟରେ ଦେବୀ ଅସ୍ଥାୟୀ ମଣ୍ଡପରୁ ବାହାରିବା ସମୟରେ ବହୁ ମହିଳା ପାଦ ଧୋଇବା ପାଇଁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ପାରମ୍ପରିକ ଘୁମୁସର ଅଞ୍ଚଳର ବାଘନୃତ୍ୟ ପଟୁଆରରେ ଦେବୀଙ୍କ ନଗର ଭ୍ରମଣ ହୋଇଥିଲା। ଆସନ୍ତାକାଲିଠାରୁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଘର ନିକଟରେ ପୂଜାର୍ଚ୍ଚନା ହେବା ସହ ସାହି ଗଳି ବୁଲିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଯାତ୍ରା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ହାତକୁ ନିଆଯାଇଛି।